ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର ଆଜ୍ଞା। କ୍ଷମା କରିବେ, ଆଜି ଦିପଦ ଭାଷା ଆଜି ଅଛି ଭାଇ। ଯେତେ ବି ଚାହିଁଲେ ଆମେ ସଦାବା କାହାକୁ କରିବାନି ଭାଇ, ସେତେ ସେମିତିଆ କାମ ହଉଛି। ତ ଭାଇ, ଗୋଟେ ସାଙ୍ଗ ପିଲାଟାକୁ ପଠେଇଥିଲି ଜଣେ ସାର୍ଙ୍କର ଗାଡ଼ି ଚଲେଇବା ପାଇଁ, ପ୍ରାଇଭେଟ ଘରୋଇ ଗାଡ଼ି ଚଲେଇବା ପାଇଁ କଥା ହେଇକି ପଠେଇଥିଲି। ଆଉ ସେ ଯେତେବେଳେ ଫାଷ୍ଟ କଥା ହେଇଥିଲେ ଗାଡ଼ି ଚଲେଇବା ପାଇଁକା, ଭଲ କଥାବାର୍ତ୍ତା ହେଲେ ଫୋନରେ ଆଉ ଦରମା ବିଷୟରେ ଯାହା ଯେମିତି କଥାବାର୍ତ୍ତା ହେଲେ ହେଇଥିବେ, ସେ ତାଙ୍କର କଥାବାର୍ତ୍ତା ହେଲେ। ଆଉ ସେତେବେଳେ ତାଙ୍କର କହିଥିଲେ କି ଖାଲି ଆମର ଓନ୍ଲି ଫର୍ ଡ୍ରାଇଭର, ଖାଲି ଗାଡ଼ି ଚଲେଇବ, ଖାଲି ଅଫିସ ନବ ଆଣିବ, ତା ଛଡ଼ା ଆଉ କିଛି ନାହିଁ ଭାଇ। କୁଆଡ଼େ କେତେବେଳେ ଯାହା ମାର୍କେଟିଂ ଯିବୁ, ଫୋନ୍ କଲେ ଆସିକି ନେଇଯିବ। ଭାଇ, କେତେ ଚିକଣିଆରେ ପୁରା କହିଥିଲେ କଥା। କିନ୍ତୁ ଭାବେ ଡ୍ୟୁଟି କଲା ବେଳକୁ ଭାଇ ଗାଡ଼ି ଚଲା, ତା ପ୍ଲସ୍ ପୁଣି ଟିକେ ଆମର ଗଲ ପରିବା ଆଣିବ ଭାରି, ଟିକେ ଆମର ଗଲ ଏଠି ଇଏ କରିବ, ଟିକେ ଝାଡ଼ୁ ମାରିଦେବ, ଟିକେ ଇସ୍ତ୍ରୀ ଟିକେ ଗଲ ଦେଇକି ଆଣିବ ଭାରି ଆମ କପଡ଼ା। ଆଉ ଏମିତି ତ ଭାଇ ବିଭିନ୍ନ ପ୍ରକାର କାମ ଭାଇ ବତାଉଛନ୍ତି। କାହିଁକି ତମର ଏକ୍ସଟ୍ରା କାମ ଗୋଟେ ଡ୍ରାଇଭର କାହିଁକି ସେ କରିବ? ତମ ପର୍ସନାଲ କାମ ତମେ ନିଜେ କର, ନାଇଁ ନହେଲେ ତମେ କାହାକୁ ଅନ୍ୟ ଲୋକ ରଖ। ଆଜ୍ଞା, କଣ ଆମକୁ ଭାବିଲ 19 ମସିହାର ରାମ କାକା ଡ୍ରାଇଭର? ଆଜ୍ଞା, ଫିଲ୍ମରେ ଯେମିତି ରାମ କାକା ଟିକେ ଆମର ଏଇଟା କରିଦେଲ, ସେଟା କରିଦେଲ, ଟିକେ ଆମର ଆଇରନ୍ ଦେଇଦେଲ, ଆରେ ରାମ ଏଇଟା କଲୁ, ସେଇଟା କଲୁ, ଫିଲ୍ମରେ ଯେମିତି, ମାନେ ତମେ କଣ ରିଏଲି ସେମିତି ଭାବୁଛ? ଆଜ୍ଞା, ସେ 19 ମସିହାର ଡ୍ରାଇଭର ସିଷ୍ଟମ ଆଜ୍ଞା ଗଲାଣି, ଏତିକି ମନେ ରଖ ଆଜ୍ଞା। ଡ୍ରାଇଭରକୁ ତମେ ବି ଇଜ୍ଜତ ଦିଅ, ଆମେ ତମକୁ ଆଜ୍ଞା ଇଜ୍ଜତ ଦବୁ। ତମ ବଡ଼ ଲୋକ ତମ ଘରେ ଦେଖେଇବ ଆଜ୍ଞା। ତମଠୁ ମାଗଣା ପଇସା ଆମେ ନଉନୁ, ହକ୍ ତମର କାମ କରୁଛୁ, ପଇସା ନଉଛୁ ଆଜ୍ଞା। ବ୍ୟବହାର କଣ ଖରାପ କରିବୁ? ହୁଁ? ତମେ ସେମିତି କେତେବେଳେ ପଡ଼ିନ ସବୁ ଏମିତି ଆମ ଭଳିଆ ଡ୍ରାଇଭର ଏମିତି ପଡ଼ିନ, ମାନେ ଡ୍ରାଇଭରଙ୍କ ହାବୁଡ଼େ ପଡ଼ିନ, ନହେଲେ ତମକୁ ଆଜ୍ଞା ସିଧା ବାଟରେ ଓହ୍ଲେଇ ଦଉ, ଭଡ଼ ଭଡ଼ ସେକିବ ଯେତେବେଳେ ଆଜ୍ଞା ଠିକ ଜାଣିବ। ତମକୁ ଯେତେ ବି ସମସ୍ତେ ଅଛନ୍ତି, ମୁଁ ଏବେ ବି କହିଦଉଛି, ଆଗକୁ ସମସ୍ତେ ସୁଧୁରି ଯାଆନ୍ତୁ ଆଜ୍ଞା। ଆପଣମାନେ ବଡ଼ ଲୋକ ହେଲେ ଆପଣମାନଙ୍କୁ ଆମେ କଣ ଭିକ ମାଗୁଛୁ କି? ଆମେ ଆପଣଙ୍କର କାମ କରୁଛୁ, ପଇସା ନେଉଛୁ, ବ୍ୟବହାର କାହିଁ ଖରାପ କରିବେ? ଆଁ? ଆମେ ଆପଣଙ୍କୁ ବ୍ୟବହାର ଖରାପ କରୁଛୁ କି? ତ ଏବେ ବି ସମୟ ଅଛି ଆଜ୍ଞା, ସୁଧୁରି ଯାଆନ୍ତୁ, ନହେଲେ ବହୁତ ସେତେବେଳକୁ ପସ୍ତେଇବେ। ଆପଣ ସବୁଦିନ ରାଗିକି କହୁଥିବେ କଥାବାର୍ତ୍ତା, ହେଲେ ଗୋଟେ ଡ୍ରାଇଭର ଯୋଉଦିନ ତାକୁ ଅତି କଷ୍ଟ ହବ ରାଗିବ ନା, ସେଦିନ କାଳ କୋଉଠି ଓହ୍ଲେଇବ, କଣ କରିବ, ତମର ଅତା ପତା କିଛି ରହିବନି, ସେତେବେଳେ ଯାଇ ବୁଝିବ। ତ ଭାଇ, ସିଏ ଯିଏ ବି ଯାହା ବି କାମ କରୁ ଭାଇ, ଆମେ ସମସ୍ତେ ହେଲେ ମଣିଷ। ମଣିଷକୁ ଭାଇ ମଣିଷ ଭଳିଆ ସମ୍ମାନ ଦିଅନ୍ତୁ, ଆପଣ ସମ୍ମାନ ପାଇବେ। ଆପଣ ଆଜି ଲକ୍ଷେ ଟଙ୍କା ଦରମା ପାଉଛନ୍ତି ବୋଲି ଆମ ମୁଣ୍ଡରେ ଚଢ଼ିକି ଯେତେବେଳେ କଥାବାର୍ତ୍ତା କରି ଏଇ ଜିନିଷଟା ଭାବିବେନି, ସେମିତି ହେଲେ ବହୁତ ଖରାପ ହବ।